ସାର୍, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି। ମୁଁ 27 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ଚାହୁଁଛି। ମୋର ପ୍ରଥମେ ମୋ 27 ନମ୍ବର ୱାର୍ଡ଼ର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ସାଙ୍ଗସାଥି, ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା।
ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ କାହିଁ ଏତେ ଇଚ୍ଛା କରିଛନ୍ତି?
ମୁଁ ଆଜ୍ଞା ବିଜେପିର 22 ବର୍ଷର କର୍ମୀ ଥିଲି। ତେଣୁ ମୋ ଦଳ ମୋତେ କ'ଣ ପାଇଁ ଟିକଟ ଦେଲେନି, କ'ଣ ପାଇଁ ଆମେ ଅସନ୍ତୁଷ୍ଟ ଭାବରେ ସ୍ୱାଧୀନ ଲଢ଼ିଲୁ। ତେଣୁ ଆମେ ଲୋକଙ୍କର ସମର୍ଥନ ଆମର ବହୁତ ଆଗରୁ ବି କରିଛୁ। ଲୋକ ଆମକୁ ବହୁତ ସମର୍ଥନ କରିଛନ୍ତି। ଲୋକ ସେବାରେ ବି ଆମେ ଅଛୁ ଆଉ ଆଗକୁ ବି ରହିବୁ।
ଦଳ ଆପଣଙ୍କ ଉପରେ ଭରସା କାହିଁକି କଲାନି?
ଦଳର କ'ଣ ହେଇଥିବ ତାଙ୍କର, ମୁଁ ତ ସେ ବିଷୟରେ କହିପାରିବିନି। ଆମେ ତ ଆପ୍ଲାଏ କରିଥିଲୁ। ମୋତେ 2014ରେ ଟିକଟ ଦେଇଥିଲେ, ମୁଁ ଟିକଟ ନେଇନଥିଲି। ଏହା ହେଉଛି କଥା।
ଆଉ ଏଠର ଯେଉଁ ରହିଛନ୍ତି, ଦଳ ବିରୋଧରେ ଆପଣ ଯେଉଁ ଗଲେ, ସେଟା ଦଳ ପାଇଁ କ୍ଷତି ପଡ଼ିବନି?
ନିଶ୍ଚିତ କ୍ଷତି ପଡ଼ିବ। ମୋର ଲୋକଙ୍କ ସହିତ ମୁଁ ଯେତେବେଳେ କାମ କରୁଛି, ମୋତେ ଦଳ ଯେତେବେଳେ ନଦେଲେ, ତେଣୁ ମୁଁ ଲୋକଙ୍କ ସହିତ ଯିବି, ଲୋକଙ୍କୁ ନେଇକି ଚାଲିବି।
ଆପଣଙ୍କ ଲୋକ ସମର୍ଥନ କହିଲେ ଯେ ନାଇଁ, ଆପଣ ଇଣ୍ଡିପେଣ୍ଡେଣ୍ଟ ଠିଆ ହୁଅନ୍ତୁ।
ହଁ ଆଜ୍ଞା, ମୋତେ ଲୋକ କହିବାରୁ ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ନା ନା କାହିଁକି?
ଆପଣଙ୍କର ଏଠି ମୌଳିକ ଅସୁବିଧା କ'ଣ ରହିଯାଇଛି?
ଏଠି ଆଜ୍ଞା ରୋଡ଼ ରାସ୍ତାର ପୁରା ସମ୍ପୂର୍ଣ୍ଣ ଖରାପ। ଇଲେକ୍ଟ୍ରିର ବହୁତ ସମସ୍ୟା ରହିଛି। ସୁରେଜ ଡ୍ରେନେଜର ବହୁତ ସମସ୍ୟା ରହିଛି। ଆଜି ପର୍ଯ୍ୟନ୍ତ ବି ତିଆରି ହେଇପାରିଲାନି। 5 ବର୍ଷ, ବିଗତ 5 ବର୍ଷର ବିଜେଡ଼ି କର୍ମୀ ରହିକିରି, ଏଠି ବିଜେଡ଼ି କର୍ପୋରେଟର ରହିକି କିଛି କାମ ହେଲାନି।
ଆପଣ କେମିତି ପ୍ରତିଶ୍ରୁତି ଦେଉଛନ୍ତି? ଆପଣ କର୍ପୋରେଟର ହେଲେ ସବୁ କାମ କରିପାରିବେ?
ନିଶ୍ଚିନ୍ତ ଆଜ୍ଞା।
ବିଜେଡ଼ି ବି ଏମିତି ପ୍ରତିଶ୍ରୁତି ଦେଇଥିଲା, ଆମେ ଆସିଲେ କରିଦେବୁ ଆଉ ଆପଣ ଆମକୁ ଭୋଟ ଦିଅନ୍ତୁ। ଲୋକମାନେ ବି ତାଙ୍କୁ ଭୋଟ ଦେଲେ, ହେଲେ କିଛି ସୁଫଳ ହେଲାନି।
ତେଣୁ କିଛି ସୁଫଳ ହେଲାନି ସେଥିରେ।
ଆପଣ ସେଇଟା କେମିତି କରିବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଲୋକମାନେ ମୋର ମୋତେ ଯଦି ସହଯୋଗ କରିବେ, ତାଙ୍କର ଆଶୀର୍ବାଦ ରହିବ, ତାହେଲେ ମୁଁ ନିଶ୍ଚିନ୍ତ ଏ କାମ ଗୁଡ଼ିକ କରିବି।
ଆପଣ ବିଗତ ଦିନରେ ଦେଖିଥିବେ, ଏଇ ଯେଉଁ ଡ୍ରେନେଜରେ ଯେଉଁ ପାଣି, ଏଇଠି ଆପଣ ପିଲା ବି ଭାସି ଯାଇଛନ୍ତି।
ଭାଇ।
ଏଇସବୁ ଇଏ ଏଇଗୁଡ଼ା କ'ଣ ଆପଣ ରାଜରାସ୍ତାକୁ କାହିଁ ଇଏ ଗଲେନି?
ବିଜେପି ତ ଯାଇଥିଲା ରାଜରାସ୍ତାକୁ, କିନ୍ତୁ ତଥାପି କିଛି ଫଳ ମିଳିଲାନି। ଏଇ ୱାର୍ଡ଼ରେ କିଛି ଫଳ ମିଳିନି। ଆପଣ ଦେଖନ୍ତୁ, ସେ ମେଫେୟାର ରାସ୍ତା ବି ଆଜି ପର୍ଯ୍ୟନ୍ତ ବି ହେଇପାରୁନି। ସେଠି ପାଣି ବାହାରୁଛି। ଆମର ଏଇଠି ଅଧା ହେଇଛି, N5 N6ର ଡ୍ରେନ୍ ହେଇଛି, ଅଧା ତିଆରି ହେଇକିରି ଅଧା ପଡ଼ିକି ରହିଛି। ବିଗତ 5 ବର୍ଷରେ ବିଜେଡ଼ି ରାଜନୀତି କରି କିଛି କରିପାରିନି।
ଆପଣଙ୍କୁ ଯଦି ଜନସାଧାରଣ ଆଶୀର୍ବାଦ କରିବେ, ଆପଣଙ୍କର ମୁଖ୍ୟ କ'ଣ କାମ କରିବେ ଜନସାଧାରଣ?
ମୁଖ୍ୟ କାମ ହେଉଛି ବସ୍ତି ବାସିନ୍ଦାଙ୍କ ପାଇଁ କିଛି କିଏ ରାସନ କାର୍ଡ଼ ପାଇନାହାନ୍ତି, ବହୁତ ଅସୁସ୍ଥତା ଭିତରେ ବି ଗତି କରୁଛନ୍ତି। ତାପରେ ଡ୍ରେନେଜ୍ କାମ କରିବି, ରାସ୍ତା, ରୋଡ଼ ରାସ୍ତା ବି କାମ କରା।